ଗାଇଜ୍, ଏବେ ମୁଁ ଆସିଥିଲି ଭଟ୍ଟାରିକା, କିଛି କାମ ଥିଲା ତ ଭଟ୍ଟାରିକାରୁ ଫେରୁଥିଲି ଘରକୁ। ଆଉ ବର୍ଷା କେମିତି ଦେଖନ୍ତୁ, ପୁରା ଅନ୍ଧାର ହେଇକି ଆସିଛି, କଳା ଘାଣ୍ଟିଆ ମେଘ, ଲଘୁଚାପ ବର୍ଷା ଧୋତାରି ଲାଗିଛି। ଚାଲନ୍ତୁ ଓଦା ହେଇକି ଘରକୁ ବାହାରିବା, ଆଉ କ'ଣ କରିବା? ଏ ବର୍ଷା ଛାଡ଼ିବନି ଟୋଟାଲି ଦିନ ଯାକ। ଜୋର ହେଲା ଆଉ ଭୋତାଳିଲା ଆଉ ଅନ୍ଧାର ହେଇକି ବର୍ଷା ହେଉଛି ଟୋଟାଲ ଜୋରସୋରେ, ଚାରିକରୁ ଅନ୍ଧାର ହେଇକି ଚାପି ଦେଇଛି ଆଉ ଲଘୁଚାପ ବର୍ଷା ବୋଧେ। ଆଉ ବର୍ଷାରେ ଯାହା ହଉ ସଫା କରୁଛନ୍ତି ଡ୍ରେନ୍ ମାନେ। ଆଉ ଟୋଟାଲି ବର୍ଷା ଦିନ ଯାକ ଛାଡ଼ିବନି, କାରଣ ଯେଉଁ ପ୍ରକାର ବର୍ଷା ହେଉଛି ଦେଖନ୍ତୁ, ଛାଡ଼ିବାର ନାଁ ନେଉନି। ଟିକେ କମିଯାଉ, ବାହାରିଯିବା ଘରକୁ। ଏଇଭଳିଆ ବର୍ଷା ହେଉଛି, କଚଡ଼ା ବର୍ଷା ହେଉଛି। ଟିକେ କମୁ, ବାହାରି ଯିବା। ହାଲକା ଟିକେ କମିଯାଆନ୍ତା, ଛାଡ଼ିଯାଆନ୍ତା, ଘରକୁ ବାହାରି ଯାଆନ୍ତେ। 10-15 ମିନିଟ୍ ଖଣ୍ଡେ ତାପରେ ହେଉଥାଉ। ମୁଁ ଏବେ ଭଟ୍ଟାରିକାରୁ କିଛି ବାଟ ଆସିଛି, କରଡ଼ିବନ୍ଧ ପାଖାପାଖି। ଆଉ ବର୍ଷା ତଥାପି ଛାଡ଼ୁନି। ପାଖାପାଖି ଟାଇମ୍ ହେଇଗଲାଣି 1:15। ଘରକୁ ବାହାରିବା, ଯାହା ହେଉଥିବ ଓଦା ହେଇକି ବାହାରିବା। ଆଉ ଦେଖନ୍ତୁ, ବର୍ଷା ଅନ୍ଧାର କରିକି ବର୍ଷା ହେଉଛି ଚାରିଆଡ଼େ। ଆଉ ଏଇ ବର୍ଷାରେ ବାହାରିବା ଚାଲନ୍ତୁ, ଆଉ କ'ଣ କରିବା, ଓଦା ହେବା ହବା। ଆଉ ରହିଲେ ବି କିଛି ରହିହେବନି, କାହିଁକିନା ସନ୍ଧ୍ୟା ଯାଏଁ ଏଇ ବର୍ଷା ହେବ। ଆଉ ରାସ୍ତା ଜାମ୍ କରିଛନ୍ତି ଆଉ ପାଣି ଘରେ ପଶିଲାଣି, ଡ୍ରେନ୍ ଫୁଲ୍ ହେଇକି, ସେଇଥିପାଇଁ ଲୋକ ରାସ୍ତା ଜାମ୍ କରିଛନ୍ତି। କ'ଣ କହିବ, ସମସ୍ତେ ଗାଡ଼ି ଅଟକେଇଛନ୍ତି। ଆଉ ବର୍ଷା ତ ପ୍ରବଳ ହେଉଛି, ଆଉ ସେଥିରେ ଗାଡ଼ିବାଲାର କ'ଣ ଦୋଷ? ଆଉ ଡ୍ରେନ୍ ସେଇଭଳିଆ ହେଇନି, ଆଉ ପାଣି ତ ତଳୁଆ ଜାଗା, ପାଣି ପଶୁଛି। ଭାଇ, କି ବର୍ଷା ହେଉଛି ଦେଖନ୍ତୁ, ଡ୍ରେନ୍ ପୁରା ଫୁଲ୍ ହେଇଗଲାଣି ପାଣି। କେଉଁ ଭଳିଆ ବର୍ଷା ହେଉଛି, ଗୋଟେ ଘରକୁ ଯାଇପାରୁନି। ମାନେ ଏତେ ବର୍ଷା, ଗୋଟେ ଘରକୁ ଯାଇପାରୁନି। ରାସ୍ତା ଉପରେ ପାଣି ଜମା ହେଇକି ଘରେ ପଶିଲାଣି, ଆଉ ଡ୍ରେନ୍ ସବୁ ଫୁଲ୍ ହେଲାଣି, ସେଥିପାଇଁ ଲୋକ ଗାଡ଼ି ଅଟକେଇଛନ୍ତି, ରାସ୍ତା ରୋକ କରୁଛନ୍ତି। ତ ଭାଇ, ମୁଁ ଏବେ ଫେରୁଥିଲି ଭଟ୍ଟାରିକାରୁ, ରାସ୍ତାରେ ଅଛି। ଆଉ ଦେଖନ୍ତୁ ବ୍ରିଜ୍ କେମିତି ପାଣି, ବାବାରେ କ'ଣ ହେଉଛି! ଟୋଟାଲ ରାସ୍ତାରେ ପାଣି ବି ଦେଖନ୍ତୁ, ଦେଖୁଛି ଆପଣଙ୍କୁ, ରାସ୍ତାରେ ଦେଖନ୍ତୁ ପାଣି କେମିତି ଜମିଛି। ମାନେ ଟୋଟାଲି ପାଣି ବ୍ରିଜ୍ରେ ଛୁଇଁବା ଭଳିଆ ଲାଗୁଛି, ମାନେ ଆଉ ଟିକେ ଅଛି ପାଣି ହେଲା। ତ ଦେଖନ୍ତୁ ପାଣି କେମିତି ହେଇଛି, ପୁରା ଗୋଳି ପାଣି, ମାନେ ବ୍ରିଜ୍ରେ ଲାଗିଲା ଭଳିଆ ଲାଗୁଛି ମୋତେ। ଆଉ ଏପଟ ପାଣି ଦେଖନ୍ତୁ, ରାସ୍ତାରେ ବି ପାଣି। ଦେଖନ୍ତୁ କେଉଁ ହିସାବରେ ଦେଖାଯାଉଛି କେମିତି ଦେଖନ୍ତୁ ଭାଇ, ବାଦଲ ଫଟା ବର୍ଷା। ଓ କ'ଣ ହେଇଛି ଦେଖନ୍ତୁ, ପାଣି ଫୁଲ, ବ୍ରିଜ ପକା, ରାସ୍ତା ଫୁଲ। ଚାଲନ୍ତୁ, ବହୁତ ଓଦା ହେଲାଣି ବର୍ଷାରେ, ଘରକୁ ବ୍ୟାକ୍ କରିବା, ପହଞ୍ଚିବା। ଆଉ କ୍ୟାମେରାରେ କିଛି ଦେଖାଯାଉନି। ଚାଲନ୍ତୁ ବାହାରିଯିବା, ଚାଲନ୍ତୁ ବାହାରିଯିବା ଘରକୁ।
ଏ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଜାଗାରେ, ନୂଆ ପ୍ଲେସ୍।